ଭୁବନରେ ଚାଲିଲା ଡ୍ରୋଜର, ଜବରଦଖଲ ଉଚ୍ଛେଦ କରିଲା ପ୍ରଶାସନ। ଆଜି ଭୁବନ ବିଜ୍ଞାପିତ ଅଞ୍ଚଳ ଅନ୍ତର୍ଗତ ୱାର୍ଡ ନମ୍ବର 4 ବ୍ରାହ୍ମଣ ଶାସନ ନିକଟ ଶିବ ମନ୍ଦିର ନିକଟରେ ଗୋଟିଏ ସରକାରୀ ଜାଗାରୁ ଜବରଦଖଲ ଉଚ୍ଛେଦ କରିଛି ଭୁବନ ପ୍ରଶାସନ। ଏହି ସରକାରୀ ସ୍ଥାନଟିକୁ ୱାର୍ଡ ନମ୍ବର 4 ବାସିନ୍ଦା ପ୍ରଶାନ୍ତ କୁମାର ସାହୁ ଦୀର୍ଘ 30 ବର୍ଷରୁ ଜବରଦଖଲ କରି ଏଠାରେ ଏକ କୁକୁଡ଼ା ଫାର୍ମ ସହିତ ପରିବା ଚାଷ କରି ଆସୁଥିଲେ। ଏହି ସ୍ଥାନରେ ସରକାରୀ ଅନୁମୋଦନ ପ୍ରାପ୍ତ ଏକ ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ସରକାରୀ ସ୍ତରରେ ଚିଠି ହୋଇଥିବା ବେଳେ ଏହାକୁ ଛାଡ଼ିବାକୁ ରାଜି ହୋଇନଥିଲେ ପ୍ରଶାନ୍ତ। ଅଭିଯୋଗ କ୍ରମେ ଭୁବନ ତହସିଲ ପକ୍ଷରୁ ଏନେଇ ତାଙ୍କୁ ଗତ 23/8/2024 ତାରିଖରେ ଏକ ନୋଟିସ୍ ଜାରି କରାଯାଇଥିଲା। ଜାରି କରିଥିଲେ ଭୁବନ ତହସିଲଦାର ଶ୍ରୀଆଲ ଶୁଭ୍ର ପଟେଲ। ନୋଟିସ୍ ଅବଧି 30/8/2024 ତାରିଖ ଠାରୁ ସରିଯାଇଥିବାରୁ ଆଜି ତହସିଲଦାର ଏବଂ ଭୁବନ ପୋଲିସ ଉପସ୍ଥିତିରେ ଏକ ଡ୍ରୋଜର ମେସିନ୍ ସାହାଯ୍ୟରେ ଜବରଦଖଲ ସ୍ଥାନକୁ ଉଚ୍ଛେଦ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଜବରଦଖଲ ଉଚ୍ଛେଦ ନୋଟିସଟି 23/8/2024 ତାରିଖ ହୋଇଥିଲେ ମଧ୍ୟ ତାହା 27/8/2024 ତାରିଖ ଦିନ ମୋତେ ଦିଆଯାଇଥିବା ଅଭିଯୋଗ କରିବା ସହ ଭୁବନ ଅଞ୍ଚଳରେ ଶହ ଶହ ଏକର ସରକାରୀ ଜମି ଜବରଦଖଲରେ ଥିବାବେଳେ ପ୍ରଭାବଶାଳୀ ବ୍ୟକ୍ତିଙ୍କ କବ୍ଜା ଥିବାରୁ ସେସବୁକୁ ପ୍ରଶାସନ ହାତ ମାରି ପାରୁନଥିବା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ପ୍ରଶାନ୍ତ କୁମାର ସାହୁ। ଏନେଇ ଭୁବନ ତହସିଲଦାର କୌଣସି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ପ୍ରଶାନ୍ତ କୁମାର ସାହୁ, ଭୁବନ ଡିଷ୍ଟ୍ରିକ୍ଟ, ଢେଙ୍କାନାଳ, ୱାର୍ଡ଼ ନମ୍ବର 4। ଇଏ ତ ସବୁ ସରକାର ଯୋଜନା, ମାପଚୁପ କଲେନି, ଠିକ୍ ଟାଇମ୍ରେ ନୋଟିସ୍ କିଛି ଦେଲେନି। ତାପରେ ବି ଭାଙ୍ଗିବା ପାଇଁ ଗାଡ଼ି ଲାଗିଗଲା। 30 23 ତାରିଖ ନୋଟିସ୍ ଦେଲେ, ତ ଆଜି ଭାଙ୍ଗିଲେ। ନୋଟିସ୍ରେ କିନ୍ତୁ ଆଗରୁ ଡେଟ୍ ପଡ଼ିଥିଲା, ଡେଟ୍ ଡିଲେ କରିକି ଦିଆଯାଇଛି ଆମ ପାଇଁ।
କେବେର ଡେଟ୍ ପଡ଼ିଥିଲା?
ଡେଟ୍ ପଡ଼ିଥିଲା 23/2, କିନ୍ତୁ ଡିଲେ ବହୁତ ହେଇଛି।
କେତେ ବର୍ଷ ହେଲାଣି ଏ ଜମିରେ ଜବରଦଖଲ ଥିଲା?
30 ବର୍ଷର ଦଖଲ ଥିଲା। ଏଇ ପନିପରିବା ଫସଲ ହୁଏ। ଆଉ ଭୁବନ ଏନ୍ଏସିରେ ଜବରଦଖଲ ଏଇ ଜାଗା ଉପରେ ହେଲା ନା ଆଉ ସବୁଆଡ଼େ ହେବ, ସେଇଟା ହେଉଛି ଆମର ଅଭିଯୋଗ।